ମହାମହିମଙ୍କୁ ଭେଟିଲେ ଓଡ଼ିଶା ବିଧାୟକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଇସିନା ହିଲ୍ସରେ ଅଭିନନ୍ଦନ ଜଣାଇଛନ୍ତି ଓଡ଼ିଶା ବିଧାୟକ। ରାଷ୍ଟ୍ରପତିଙ୍କୁ ଭେଟି ଅଭିନନ୍ଦନ ଜଣାଇବା ସହ ଓଡ଼ିଶା ବିକାଶ ଧାରାକୁ ଆଗକୁ ନେବା ପାଇଁ ସହଯୋଗ ଲୋଡ଼ିଛନ୍ତି ବିଧାୟକ। ଏହା ସହିତ ମହାମହିମଙ୍କୁ ଓଡ଼ିଶା ବିଧାନସଭା ପକ୍ଷରୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ, ରୂପାର ଜଗନ୍ନାଥଙ୍କ ମୂର୍ତ୍ତି, ଓଡ଼ିଶାର କଳା ସଂସ୍କୃତି ଉପରେ ଅନେକ ଚିତ୍ର ଉପହାର ସ୍ୱରୂପ ଦିଆଯାଇଛି। ଏଥିସହିତ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓଡ଼ିଆ ହସ୍ତତନ୍ତ ପାଟ ଶାଢ଼ୀ ମହାମହିମଙ୍କୁ ଉପହାର ଦେଇଛନ୍ତି। ବାଚସ୍ପତିଙ୍କ ନେତୃତ୍ୱରେ 24 ଜଣିଆ ବିଧାୟକ ଦଳ ଦିଲ୍ଲୀ ଯାଇଥିଲେ। ପୂର୍ବରୁ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୃହରେ ମନ୍ତ୍ରୀ ଭାବେ ମଧ୍ୟ ନିଜର ଦକ୍ଷତା ଦେଖାଇଛନ୍ତି। ରାଷ୍ଟ୍ରପତି ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟରେ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏନେଇ ବାଚସ୍ପତି ବିକ୍ରମ ଆରୁଖଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠିକି ସମସ୍ତ ବିଧାୟକ ଟିମ୍ ଭେଟିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଏବଂ ସେଠି ଭେଟିବା ପରେ ମଧ୍ୟ ତାଙ୍କୁ ଉପହାର ଦେଇଛନ୍ତି, ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଶାର ବିକାଶ ଧାରା କିଭଳି ଆଗକୁ ଯିବ ସେ ନେଇ ସହଯୋଗ କରିବା ପାଇଁ ମଧ୍ୟ କହିଛନ୍ତି ଏବଂ ମହାପ୍ରସାଦ ସମେତ ରୂପାର ଜଗନ୍ନାଥଙ୍କ ମୂର୍ତ୍ତି ମଧ୍ୟ ଉପହାର ସ୍ୱରୂପ ଦେଇଛନ୍ତି।
ବର୍ତ୍ତମାନ ସ୍ପିକର ପ୍ରତିକ୍ରିୟା ଦେଉଛନ୍ତି ନନ୍ଦିଘୋଷ ଟିଭିରେ। ସର୍ବପ୍ରଥମ ପ୍ରତିକ୍ରିୟା ସାର୍, କ'ଣ କହିବେ ଭେଟିକି ଆସିକିରି ଏଇ ସେଇ ମଙ୍ଗଳ ମୁହୂର୍ତ୍ତ, ସେଇ ଓଡ଼ିଶା ମାଟିର ମହକକୁ କିଭଳି ଆପଣ ବଖାଣିବେ?
ନିଶ୍ଚିତ ଭାବେ ମହାମାନ୍ୟ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ସହିତ ଆମର ସାକ୍ଷାତ ହେଲା ଏବଂ ସାକ୍ଷାତ ଥିଲା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ସାକ୍ଷାତ। ଓଡ଼ିଶାର ବିଧାନସଭା ତରଫରୁ, ଓଡ଼ିଶାର ଜନସାଧାରଣଙ୍କ ତରଫରୁ ତାଙ୍କୁ ଆମେ ଅଭିନନ୍ଦନ ଜଣାଇଲୁ ଏବଂ ଓଡ଼ିଶା ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପକୁ ପ୍ରଦାନ କଲୁ ଏବଂ ସେ ଆଗାମୀ ଦିନରେ ଓଡ଼ିଶା ପ୍ରଥମେ ନେତୃତ୍ୱ ନେଇଥିଲା ସେ ରାଷ୍ଟ୍ରପତି ହେବା ପରେ ତାଙ୍କୁ ନିର୍ବାଚିତ କରିବା ପାଇଁ, ତେଣୁ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତା ସହିତ ଆଗାମୀ ଦିନରେ ତାଙ୍କ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶାର ବିକାଶ ପାଇଁ ସହଯୋଗର ହାତ ବଢ଼ାଇବାର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ତେବେ ସାର୍, କ'ଣ କହିବେ ଯେଉଁ ସେଇ ଯେଉଁ ମୁହୂର୍ତ୍ତଟି ପ୍ରଥମେ ଯେତେବେଳେ ଆପଣ ସାକ୍ଷାତ କରିଥିଲେ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ମମତାକୁ କିଭଳି ଆପଣ ବର୍ଣ୍ଣନା କରିବେ? ଏବଂ
ନିଶ୍ଚିତ ଭାବେ ଅତ୍ୟନ୍ତ ଆନନ୍ଦଦାୟକ ଥିଲା ସେ ମୁହୂର୍ତ୍ତ ଏବଂ ଗର୍ବ ଗୌରବର ମୁହୂର୍ତ୍ତ ଥିଲା। ସେ ଆମମାନଙ୍କୁ ଅତି ଆନନ୍ଦର ସହିତ ଗ୍ରହଣ କଲେ। ତା ସହିତ ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ପାଇଁ ସେ ନିଶ୍ଚିତ ଭାବେ ଆନ୍ତରିକତାର ସହିତ କାର୍ଯ୍ୟ କରିବେ ଏବଂ ସମସ୍ତଙ୍କୁ ସହଯୋଗ ଯୋଗାଇବେ, ଏ ପ୍ରତିଶ୍ରୁତି ମଧ୍ୟ ସେ ଆମମାନଙ୍କୁ ଦେଇଛନ୍ତି ସିଏ।
ଦେଖୁଥିଲେ ଯାହା ଦେଖୁଥିଲେ ଯାହା କହୁଥିଲେ ଓଡ଼ିଶାର ବାଚସ୍ପତି ମହୋଦୟ ଯେ ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତି ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଓଡ଼ିଶା ପ୍ରତି ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ଜଣାଇଦେବେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ସିଧାସଳଖ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣିପାରୁଥିଲେ, ଯେଉଁଠିକି ବାଚସ୍ପତି ମଧ୍ୟ ବିକ୍ରମ କେଶରୀ ଆରୁଖ ଯାହା କହୁଥିଲେ, ସେ ଭେଟିବା ପରେ ବେଶ ସେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ମାଟିର ଝିଅଙ୍କୁ ଏବେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ରାଷ୍ଟ୍ରପତି ଭାବରେ ସେ ନିର୍ବାଚିତ ହେଲେ ଏବଂ ଓଡ଼ିଶାର ଝିଅ ଏକ ଉଚ୍ଚ ପଦସ୍ଥ ବର୍ତ୍ତମାନ ଅଛନ୍ତି ଏବଂ ଏହି ଗର୍ବ ଗୌରବକୁ ନେଇକି ସମସ୍ତେ ବର୍ତ୍ତମାନ ବେଶ ଖୁସି। ତା ସହିତ ଓଡ଼ିଶାର ବିକାଶ ଧାରା କିଭଳି ଆଗକୁ ଜାରି ରହିବ ସେ ନେଇ ମଧ୍ୟ ସହଯୋଗ ଲୋଡ଼ିଛନ୍ତି ଏବଂ ଏ କଥା, ଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ରାଷ୍ଟ୍ରପତି ମହୋଦୟା।